ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ଭଲରେ ଥିବେ। ଏମିତି ସବୁବେଳେ ଭଲରେ ଥାଆନ୍ତୁ, ହସ ଖୁସିର ସହିତ ରହିଥାନ୍ତୁ। ଆଜି ମୋ ଫ୍ୟାମିଲି ମେମ୍ବରଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ, କାହିଁକି ନା ମୋ ମମି ମାନେ ମୋ ଶାଶୁ ମାଙ୍କର ଆଜି ରିଟାୟାରମେଣ୍ଟ ଅଛି। ତ ତାଙ୍କ ସ୍କୁଲରେ ଆଜି ତାଙ୍କ ରିଟାୟାରମେଣ୍ଟକୁ ସେଲିବ୍ରେସନ୍ କରିବେ। ଆଉ ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାହା ବି ପ୍ଲାନିଂ କରିଛୁ, ସେଇଟା ମମିଙ୍କ ପାଇଁ ଆମେ ସରପ୍ରାଇଜ୍ ରଖିଛୁ, ଯେଉଁଟାକି ଆମେ ଆଜି ଘରେ କରିବୁ। ଆଉ ତାଙ୍କ ସ୍କୁଲକୁ ଆଜି ଆମେ ଯାଉଛୁ, କ'ଣ କ'ଣ ସବୁ ସେଠି ହେଉଛି, ସବୁ କିଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ।
ମମିଙ୍କ ସ୍କୁଲକୁ ଯିବା ଆଗରୁ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ଓଡ଼ିଶା ବେକେରୀ ହାଉସ୍ରେ। ଏଠି ଆମର କେକ୍ ନେବାର ଅଛି ମମିଙ୍କ ପାଇଁ, କାରଣ ମମି ସ୍କୁଲରୁ ଫେରିବା ପରେ ଆମେ ମମିଙ୍କର କେକ୍ କଟିଂ କରିବୁ ଘରେ, ଯେଉଁଟାକି ତାଙ୍କ ପାଖରେ ଆମେ ସିକ୍ରେଟ୍ ରଖିଛୁ। ଇଏ ରହିଲା ସେ ଚକୋଲେଟ୍ ଫ୍ଲେଭରର କେକ୍, ଯେଉଁଟାକି ମୋ ହଜବେଣ୍ଡଙ୍କର ଫେଭରାଇଟ୍। ଆଉ ଏବେ ସିଏ ଏଠି ଲେଖୁଛନ୍ତି ହାପି ରିଟାୟାରମେଣ୍ଟର ସ୍ପେଲିଂଟା। ଆଉ ସ୍ପେଲିଂ ଲେଖି ସାରିବା ପରେ ସେଇଟା କେକ୍ରେ ଆଡ଼୍ ହେବ। ଆଉ ଦେଖି ନିଅନ୍ତୁ, କେକ୍ରେ ବି ଆଡ଼୍ ହେଇସାରିଛି ହାପି ରିଟାୟାରମେଣ୍ଟ। କେକ୍ ତ ଆମର ରେଡ଼ି ହେଇସାରିଲାଣି। ଏବେ ଆମେ କେକ୍ ନେଇକି ଯାଉଛୁ ଆଉ ଗୋଟେ ଜାଗାକୁ, ଯେଉଁଟାକି ହେଉଛି ଯେଉଁ କ'ଣ ତ ଫୁଲ ଦୋକାନକୁ। ଫୁଲ ଦୋକାନରେ ଆମର ଫୁଲ ତୋଡ଼ା ବନେଇବାର ଅଛି, ତ ସେଥିପାଇଁ ଏଠି ଆମେ ଫୁଲ ତୋଡ଼ା ବନେଇବା ପାଇଁ ଆସିଯାଇଛୁ। ଭାଇଙ୍କୁ କହିଲୁ ବାସ୍ ଗୋଟେ ଛୋଟ ଫୁଲ ତୋଡ଼ାଟେ ବନେଇ ଦେବା ପାଇଁ, ଯେଉଁଟାକି ଆମେ ମମିଙ୍କୁ ଘରେ ଦେବୁ। ଆଉ ତାଙ୍କ ପାଖରେ ଆକ୍ଚୁଆଲି ଯେଉଁ ଡାଳ ପତ୍ର ନଥିଲା, ତ ସେ କେମିତି କିଛି କରିକି ମ୍ୟାନେଜ୍ କରିନେଲେ। ଆଉ ସତରେ ଏଠି ବହୁତ ଭଲ ଭଲ ଫୁଲ ଗୁଡ଼ାକ ବି ଥିଲା। ଯେଉଁ ଫୁଲକୁ ଆମେ ବାଛିଲୁ, ସେଇ ଫୁଲରେ ହିଁ ଭାଇ ଗୋଟେ ସୁନ୍ଦର ଫୁଲ ତୋଡ଼ାଟେ ପ୍ରସ୍ତୁତି କରିକି ଆମକୁ ଦେଇଦେଲେ। ତ ଏବେ ଆମେ ସବୁକିଛି ଘରେ ତ ପ୍ରିପାରେସନ୍ କରିସାରିଛୁ। ଏବେ ଆମେ ବାହାରି ପଡ଼ିଲୁ ସ୍କୁଲକୁ। ଆଉ ସ୍କୁଲରେ ଆମେ ଛୁଆମାନଙ୍କ ପାଇଁ ଯେଉଁ ଗୁଡ୍ ଡେର ବିସ୍କୁଟ୍ ନେଇକି ଯାଉଛୁ, କାହିଁକିନା ଯେହେତୁ ମମି ଆଜି ରିଟାୟାରମେଣ୍ଟ କରୁଛନ୍ତି, ତ ସେ ସ୍କୁଲରେ ଛୁଆମାନଙ୍କ ପାଇଁ ବିସ୍କୁଟର ମାନେ ଆୟୋଜନ କରିଛନ୍ତି। ଛୁଆମାନଙ୍କ ପାଇଁ ପୁରୀ ଆଉ ତରକାରୀର ଆୟୋଜନ କରାହେଇଥାନ୍ତା। ଯେହେତୁ ଡାଇରିଆ ମାଡ଼ି ଚାଲିଛି, ତ ସେଥିପାଇଁ ଆମେ କିଛି ରିସ୍କ ନେବା ପାଇଁ ଚାହିଁଲୁନି। ଆଉ ଏବେ ଆସିକି ଆମେ ପହଞ୍ଚି ଯାଇଛୁ ମମିଙ୍କ ସ୍କୁଲରେ। ସ୍କୁଲରେ ପହଞ୍ଚି ସାରିବା ପରେ ମମିଙ୍କ ଅଫିସରେ ଆମେ ବସିଥିଲୁ। ଏଠି ଜ୍ଞାନ ସାର୍ ଆସିକି ମମିଙ୍କର କିଛିଟା ସିଗ୍ନେଚର୍ ନେଲେ। ଆକ୍ଚୁଆଲି ଆଗକୁ 2 ତାରିଖ ଯେଉଁ ଆସୁଛି, ସେଇ 2 ତାରିଖ ଦିନ ଷ୍ଟାଫ୍ ମାନେ ସ୍କୁଲର ଷ୍ଟାଫ୍ମାନଙ୍କୁ ମମି ଗୋଟେ ମଟନ୍ ଭୋଜି ଦେବେ, ଯେଉଁଟାକି ଏବେ ସେ ଦେଇନାହାନ୍ତି, କାହିଁକିନା 2 ତାରିଖ ଦିନ ବୁଧବାର ପଡ଼ୁଛି। 2 ତାରିଖ ଦିନ ସେ ତାଙ୍କ ଷ୍ଟାଫ୍ମାନଙ୍କୁ ମଟନ୍ ଭୋଜି ଦେବେ। ଏଠି ଜଣେ ମ୍ୟାମ୍ ଆସିଥିଲେ, ଯିଏକି ମମିଙ୍କ ପାଇଁ କାନ୍ଦୁଥିଲେ, ମମିଙ୍କର ଯେହେତୁ ଆଜି ଲାଷ୍ଟ ଡେ ଅଛି ସ୍କୁଲରେ। ଆଉ ତାପରେ ଆମକୁ ଟିଫିନ୍ ପାଇଁ ଡକାଗଲା। ଆଉ ଟିଫିନ୍ରେ ବହୁତ ଭଲ ଭଲ ଖାଇବା ସେ ଆଣିଥିଲେ, ବହୁତ ଭଲ ଲାଗୁଥିଲା। ଖାସ୍ କରି ମୋତେ ତ ମିକ୍ସଚର୍ଟା ହିଁ ବେଶୀ ଭଲ ଲାଗୁଥିଲା। ମୁଁ ଚୁପ୍ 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 ଖାଉଥାଏ, କାହିଁକିନା ମୋତେ କାହା ସାମ୍ନାରେ ଖାଇବା ପାଇଁ ବହୁତ ଲାଜ ଲାଗେ, ତ ସେଥିପାଇଁ ମୁଁ ଧୀରେ ଧୀରେ ଖାଉଥିଲି। ତାପରେ ଆଙ୍କୁ ପଠେଇ ଦିଆଗଲା। ମୋତେ ଆଉ ମମିଙ୍କୁ କମନ୍ ରୁମ୍କୁ ଡାକିଲେ ମ୍ୟାମ୍ ମାନେ। ସେଠି ମମିଙ୍କୁ ଗୋଟେ ସୁନ୍ଦର ଶାଢ଼ୀଟେ ସେମାନେ ଗିଫ୍ଟ କଲେ, ଯେଉଁଟାକି ପିଙ୍କ କଲର୍ ଟାଇପ୍ର ଥିଲା, କିନ୍ତୁ ବହୁତ ସୁନ୍ଦର ଶାଢ଼ୀଟେ ମମିଙ୍କୁ ପିନ୍ଧେଇ ଦେଲେ ବି ସେଠି। ତାପରେ ମମିଙ୍କ ପାଇଁ ଯେଉଁ ଆଣିଥିଲେ ଚୁଡ଼ି, ସେ ଚୁଡ଼ି ବି ମମିଙ୍କୁ ପିନ୍ଧେଇଲେ। ସତରେ ତାଙ୍କ ସ୍କୁଲର ମ୍ୟାମ୍ ମାନେ ଆଉ ସାର୍ ମାନେ ବହୁତ ଭଲ। ମୋତେ ବି ସେମାନେ ବହୁତ ଭଲ ପାଆନ୍ତି ଆଉ ମୁଁ ବି ସେମାନଙ୍କୁ ବହୁତ ଭଲ ପାଏ। ଆକ୍ଚୁଆଲି ତାଙ୍କ ସ୍କୁଲରେ ଯେତିକି ବି ମେମ୍ବର ଅଛନ୍ତି, ସମସ୍ତେ ସତରେ ବହୁତ ଭଲ। ଆଉ ମୁଁ ବି ସେମାନଙ୍କ ସହିତ ପୁରାପୁରି ଫ୍ରିଲି ମିଶି ଯାଇଥିଲି, ସେମାନେ ବି ମୋ ସହିତ ପୁରାପୁରି ଫ୍ରିଲି ମିଶିଯାଆନ୍ତି। ଆଉ ଏବେ ଆସିକି ଆମେ ମମିଙ୍କ ଅଫିସ୍ ରୁମ୍ରେ ବସିଥିଲୁ। ଇଏ ରହିଲା ତାଙ୍କର ଅଫିସ୍। ମୁଁ ଆପଣମାନଙ୍କୁ ପୁରାଟା ବୁଲେଇକି ଦେଖେଇ ଦେଉଛି, ଦେଖି ନିଅନ୍ତୁ। ଯେହେତୁ ଆଜି ଶେଷ ଦିନ ମମିଙ୍କର ଏଠି, ତ ଶେଷ ଦିନରେ ଆମ ପାଇଁ ବି ସ୍କୁଲକୁ ଆସିବାଟା ଶେଷ ଦିନ, ତ ସେଥିପାଇଁ ମୁଁ ଆପଣମାନଙ୍କୁ ଟିକେ ଅଫିସ୍ ରୁମ୍ଟା ବି ଦେଖେଇ ଦେଉଛି। ସତରେ ତାଙ୍କ ଅଫିସ୍ ରୁମ୍ ବି ବହୁତ ସୁନ୍ଦର ହେଇଛି ଆଉ ପୁରାପୁରି କ୍ଲିନ୍ ଅଛି। ଆଉ ଏଇଟା ମମିଙ୍କ ସ୍କୁଲରେ ଏବେ ନୂଆ ନୂଆ ଏଇ ଠାକୁରଙ୍କର ଟାଇଲ୍ଟା ଏବେ ପଡ଼ିଛି। ଚାଲନ୍ତୁ, ମୁଁ ଆପଣଙ୍କୁ ମମିଙ୍କ ସ୍କୁଲଟା ଟିକେ ବୁଲେଇକି ଦେଖେଇ ଦେଉଛି। ଏବେ ମମିଙ୍କୁ ମିଟିଂ ପାଇଁ ଡକାଗଲା। ଯେହେତୁ ମମିଙ୍କ ଦେହ ଖରାପ ଅଛି, ସେ ସେଇଠି ଚଢ଼ିକି ଯାଇପାରିବେନି, ତ ସେଥିପାଇଁ ସେ ମାନେ ସେଇଠିର ଗୋଟେ ଗୋଟେ ଜାଗାରେ ଚେୟାର ପକାଇ ଦେଇଥିଲେ, ଯେଉଁଠିକି ବି ମମି ଅଳ୍ପ ସମୟ ଚାଲିକି ଅଳ୍ପ ସମୟ ବସିକି ବି ସେ ଉପରକୁ ଯାଇପାରିବେ। ଆକ୍ଚୁଆଲି ସେ ଦିତାଲା ଉପରେ ଏଇଥିପାଇଁ ପ୍ରୋଗ୍ରାମ୍ ରଖିଲେ, ଖାଲି ମୋ ପାଇଁ ହିଁ ସେ ଦିତାଲା ଉପରେ ପ୍ରୋଗ୍ରାମ୍ ରଖିଛନ୍ତି, କାହିଁକିନା ମମି କହିଥିଲେ ଯେ ସୁନିତା ଆସିବ ବୋଲି। ଆଉ ତାଙ୍କ ସାର୍ ମ୍ୟାମ୍ ମାନେ ମୋତେ ବହୁତ ଭଲ ପାଆନ୍ତି, ତ ସେଥିପାଇଁ ସିଏ ଉପରେ ପ୍ରୋଗ୍ରାମ୍ ରଖିଲେ, ନହେଲେ ମମିଙ୍କ ପାଇଁ ସେ ତଳେ ପ୍ରୋଗ୍ରାମ୍ର ଆୟୋଜନ।
କରିଦେଇଥାନ୍ତେ। ଆଉ ଦେଖି ନିଅନ୍ତୁ, ଏଇଠି କେତେ ଗୁଡ଼ାଏ ସବୁ ତାଙ୍କର ଛୁଆମାନେ ବସିକି ମମିଙ୍କୁ ୱେଟ୍ କରିଛନ୍ତି। ଏଠି ମିସ୍ your ଗୋଟେ ଫୁଲରେ ଲେଖା ହେଇଥିଲା। ଆଉ ତାପରେ ମମିଙ୍କୁ ଏଠି ଫୁଲ ତୋଡ଼ା ଦିଆହେଲା। ଆଉ ଗୋଟେ ଏଇଟା କ'ଣଟେ ସବୁ ବେକରେ ପକା ହେଇଛି, ମାନେ ଗାମୁଛା ଟାଇପ୍ର ଗୋଟେ, କ'ଣଟା କହନ୍ତି ମୁଁ ତ ଠିକ୍ସେ ଜାଣିନି। ସେଇଟା ସେ ପକେଇଲେ ମମିଙ୍କୁ ଯେଉଁ ସମ୍ମାନ ଜଣାଇବା ପାଇଁ ମମିଙ୍କୁ ସେଇଟା ପକେଇଲେ। ଆଉ କିଛି ସମୟ ଗଲା ପରେ ଏଇଠି ସବୁ ତାଙ୍କର ମ୍ୟାମ୍ ସାର୍ ମାନେ ଏଠି ଠିଆ ହେଇକି ଫଟୋ ଉଠାଉଥିଲେ। ମୋ ହଜବେଣ୍ଡ ତାଙ୍କର ସବୁ ଫଟୋ ଉଠେଇକି ରଖିଥିଲେ। ଆଉ କିଛି ସମୟ ପରେ ଏଠି ମମିଙ୍କୁ ଡକାଗଲା ଠାକୁରଙ୍କୁ ପୂଜା କରିବା ପାଇଁ, ଯିଏକି ଆମ ମା ତାରିଣୀଙ୍କୁ ପୂଜା କରିବା ପାଇଁ ଫଟୋ ରଖାହେଇଛି ଏଠି। ଆଉ ମମି ଏଠି ପୂଜା ବି ସାରିଦେଲେ। ପୂଜା ସାରିବା ପରେ ସେ ଗଲେ ତାଙ୍କ ଚେୟାରରେ ବସିବା ପାଇଁ। ଆଉ ସେଠି ଆମ ମାନେ ଦୁଇ ଜଣଙ୍କ ପାଇଁ ବି, ମାନେ ମୋ ସ୍ୱାମୀଙ୍କ ପାଇଁ, ମୋ ପାଇଁ ବି ସେଠି ସିଟ୍ର ଆୟୋଜନ କରାହେଇଛି। ଯାହା ହଉ, ବହୁତ ଖୁସି ଲାଗୁଥିଲା। ମାନେ କ'ଣ କହିବି, ମାନେ ହେଡ଼ମିସେସ୍ଙ୍କର ଯେହେତୁ ଆମେ ପୁଅ ବୋହୂ, ମାନେ ତା'ର ଲେବୁଲ୍ କିଛି ଅଲଗା ଥାଏ ଆଉ ତା'ର ଖୁସି ବି କିଛି ଅଲଗା ଥାଏ। ଆଉ ଦେଖନ୍ତୁ, ଏଇଠି ମମିଙ୍କର ଗୋଟେ ବଡ଼ ପୋଷ୍ଟରଟେ ମରା ହେଇଛି। ମୋତେ ବି ବହୁତ ସତରେ ତାଙ୍କ ସ୍କୁଲରେ ବହୁତ ଭଲ ଲାଗୁଥିଲା ଆଉ ଗୋଟେ ଅଲଗା ଟାଇପ୍ର ଗୋଟେ ଫିଲ୍ ହେଉଥିଲା, ମାନେ ବହୁତ ଭଲ ଲାଗୁଥିଲା। ଆଉ ତାଙ୍କ ମ୍ୟାମ୍ ମାନେ ହିଁ ମୋର ବହୁତ ଫେଭରାଇଟ୍, କାହିଁକିନା ସେମାନେ ମୋ ସହିତ ବହୁତ ଭଲସେ ମିଶନ୍ତି। ତାପରେ
ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ହରେକୃଷ୍ଣ ଜେନା ମହୋଦୟଙ୍କୁ ସଭାପତି ଆସନ ଅଳଙ୍କୃତ କରିବା ପାଇଁ ଅନୁରୋଧ କରୁଛି। ମୋ ସହପାଠୀଙ୍କ କଥାକୁ ସମର୍ଥନ ଜଣାଉଛି।
ସୁନ୍ଦର ଥିଲା ଆମ ଏ ପରିବାର, ସମୟ ଗଲା ଆମକୁ ତୁମଠୁ ଦୂର। ଛୋଟ ଅନୁରୋଧ ମୋର, କେବେ କରିବନି ପର। ଛୋଟ ଅନୁରୋଧ ମୋର, କେବେ କରିବନି ପର। ଏଇ ଅଳି ଆମର ଘେନ ଆମ ପ୍ରଣିପାତ, ଘେନ ଆମ ପ୍ରଣିପାତ। କେତେ ଶୃଙ୍ଖଳା ଅନୁଶାସନ ଆମେ ଶିଖିଥିଲୁ ତୁମଠାରୁ, ଆଜି ବିଦାୟ ବେଳରେ ଲୁହ ଝରି ଆସୁଛି ଆଖି କୋଣରୁ। କେତେ ଶୃଙ୍ଖଳା ଅନୁଶାସନ।
ଧରାବନ୍ଧା ନିଷ୍ଠୁର ବିଚିତ୍ର ନିୟମକୁ ଆମକୁ ସମ୍ମାନ ଦେଇ ଆମ ନିକଟରୁ ଆମର ପ୍ରିୟ ନମସ୍ୟା ସମ୍ମାନନୀୟା ଦିଦି, ଯିଏକି ଆମର ତୃପ୍ତି ଦିଦି ଭାବରେ ତାଙ୍କର ଚାକିରି ଆରମ୍ଭ ଦିନରୁ ପରିଚିତା, ତାଙ୍କୁ ଆମେ ସମସ୍ତେ ଆଜି ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଜ୍ଞାପନ କରୁଅଛନ୍ତି।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସମସ୍ତ ଛୋଟ ଭଉଣୀ ଓ ସହପାଠିନୀଗଣ, ସମସ୍ତଙ୍କୁ ମୋର ସ୍ନେହ, ଶ୍ରଦ୍ଧା ଓ ସମ୍ମାନ। ଆଜିର ଏହି ବିଦାୟକାଳୀନ ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଅଛି। ଆଜିର ଏହି ବିଦାୟକାଳୀନ ସଭା ଯାହାଙ୍କ ପାଇଁ ଅନୁଷ୍ଠିତ ହୋଇଛି, ସେ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯିଏକି ଆମର ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ତୃପ୍ତିରାଣୀ ମହାରଣା, ଯିଏକି ମୁଁ ଷଷ୍ଠରେ ଆଡ଼ମିସନ୍ କଲା ଦିନଠୁ, ମାନେ 2021 ମସିହାରୁ ଥିଲେ। ଆଉ ସେବେଠୁ ତ କରୋନା ପରେ ଆମେ ଯେତେବେଳେ ସ୍କୁଲ ଆସିଲୁ, ଆମେ ତ ଜାଣିଥିଲୁ କି ଯେ ଆମ ହେଡ଼ମିଷ୍ଟ୍ରେସ୍ ଅଛନ୍ତି, ସେ ହେଉଛନ୍ତି ତୃପ୍ତିରାଣୀ ମହାରଣା। ତ ଆଜି ତ ବହୁତ ଦୁଃଖ ଲାଗୁଛି ଯେ କି ଷଷ୍ଠ କ୍ଲାସ୍ରୁ ଏମିତି ଗୋଟେ କହି ଆସୁଥିଲୁ, ଆଜି ତାର ଅନ୍ତିମ ଦିନ। ଆଜି ଆମ ଦିଦି ଆମ ଗହଣରୁ ଚାଲି ଯାଉଛନ୍ତି, କିନ୍ତୁ ଆମ ମନରୁ କେବେ ଯିବେନି। ସେ ଆମକୁ ଅଷ୍ଟମରେ ସାଇନ୍ସ ପଢ଼ଉଥିଲେ, ଯେଉଁଟାକି ଆମେ ସେଇ କ୍ଲାସ୍ରେ ବହୁତ ମଜା କରୁ। ଦିଦି ବସ୍ତା ଦିଦି ଭଲରେ ପଢ଼ାନ୍ତି, ଆମେ ବୁଝେଇ ଦିଅନ୍ତି ଯେଉଁଟା ପଚାରିଲେ, ଆଉ ବହୁତ ଭଲ ଲାଗେ। ତାପରେ ଦିଦି, ମୁଁ ତ ଏତିକି କହିବି, ମୁଁ ଜାଣିବାରେ ଦିଦିଙ୍କ ଏବେ ବହୁତ ଦେହ ଖରାପ ଅଛି, ତ ସେଥିପାଇଁ ଦିଦିଙ୍କର ଆଗକୁ ଦେହ ଭଲ ହେଇଯାଉ, ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଦିଦିଙ୍କ ଦେହ ପୁରା ସୁସ୍ଥ ହେଇଯାଉ ଆଉ ସେ ଆଗାମୀ ଜୀବନ ଖୁସିରେ ରୁହନ୍ତୁ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଉପସ୍ଥିତ ଥିବା ସାନ ଭଉଣୀ ଓ ସହପାଠିନୀଗଣ, ଆଜିର ଆମ ବିଦ୍ୟାଳୟରେ ଏହି ବିଦାୟକାଳୀନ ସଭାରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ସମସ୍ତଙ୍କ ଆଖିରେ ଲୁହ, ମନରେ କୋହ ଭରି ଉଠିଛି, କାରଣ ଆଜି ଆମ ବିଦ୍ୟାଳୟରୁ ଆମର ପ୍ରିୟ ପ୍ରଧାନ ଶିକ୍ଷୟିତ୍ରୀ, ଆମ ଆମଠୁ ବିଦାୟ ନେଉଛନ୍ତି। ସେ ଆମଠୁ ବିଦାୟ ନେଉଛନ୍ତି ସତ, କିନ୍ତୁ ଆମ ହୃଦୟରେ ସେ ସବୁବେଳେ ସ୍ମରଣୀୟ ହୋଇ ରହିବେ। ସେ ଆମର ଲାଷ୍ଟ କ୍ଲାସ୍ ଅଷ୍ଟମ ଶ୍ରେଣୀରେ କରିଥିଲେ। ସେ ଆମକୁ ସାଇନ୍ସ ପଢ଼ାଉଥିଲେ। ତାଙ୍କ ସାଇନ୍ସ ବହୁତ ଭଲ ସାଇନ୍ସ ପଢ଼ାଉଥିଲେ। ଆଉ ସବୁବେଳେ ସାଇନ୍ସ ପଢ଼ାଇବା ସହିତ ସେ ଆମକୁ ସବୁବେଳେ କୁହନ୍ତି, ତମେ ସବୁ ଆମ ବିଦ୍ୟାଳୟରେ ପ୍ରତି ମାସ ଯାହା ହେଲେ ବି କମ୍ପିଟିସନ୍ ହୁଏ, ସେଥିରେ ସମସ୍ତେ କେବଳ ପାଠ ପଢ଼ିବ ଯେ ସମସ୍ତଙ୍କର ପାଠ ହୁଏନି। ସେଥିପାଇଁ ସିଏ କୁହନ୍ତି ଯେ ପାଠ ପଢ଼ିବା ସହିତ ତମେମାନେ ସବୁ ଯେଉଁ କମ୍ପିଟିସନ୍ ହେଉଛି, ସେଥିରେ ବି ଭାଗ ନିଅ, ଯାହାଫଳରେ ଆମ ଏଇ ବ୍ଲକ ଲେବୁଲ୍ ହୁଏ, ତାପରେ ଡିଷ୍ଟ୍ରିକ୍ଟ ଲେବୁଲ୍ ହୁଏ। ଏମିତି ହେଇକି ଆମ ବିଦ୍ୟାଳୟର କେତେକ ଛାତ୍ରୀ ସେମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ବି ଯାଇକି ଆମ ବିଦ୍ୟାଳୟ ପାଇଁ ଗୌରବ ଅର୍ଜନ କରି ଆଣିଛନ୍ତି। ଦିଦି ଆମ ଗହଣରୁ ଆଜି ଚାଲି ଯାଉଛନ୍ତି। ମୁଁ ଯଦି ଦିଦିଙ୍କ ପାଖ ଦିଦି, ଆମେ ଯଦି କିଛି ଭୁଲ କରିଦେଇଥିବୁ, ତାହେଲେ ଦିଦି ଆମକୁ ନିଜର ଝିଅ ପରି ଆମ ଭୁଲକୁ କ୍ଷମା କରିଦେବେ। ମୁଁ ଶେଷରେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଦିଦିଙ୍କର ଆଗାମୀ ଜୀବନ ଉଜ୍ଜଳମୟ ହୁଏ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କଣ କରିବ ପିଲାମାନେ?
ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ, ମୋର ଛୋଟ ଭଉଣୀ, ମୋର ସହପାଠିନୀ ଗଣ, ଆଜି ଦିଦିଙ୍କର ଏହି ବିଦାୟକାଳୀନ ସଭାରେ ମୋତେ କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରିଦେଉଛି। ଦିଦି ଆମ ବିଦ୍ୟାଳୟରୁ ବିଦାୟ ନେଉଛନ୍ତି ସତ, କିନ୍ତୁ ସେ ମୋ ହୃଦୟରେ ସଦାସର୍ବଦା ସ୍ମରଣୀୟ ହୋଇ ରହିବେ। ଆମେ ଷଷ୍ଠରୁ ଦଶମ ଭିତରେ ଦିଦି ଆମର ଅଷ୍ଟମ ଶ୍ରେଣୀରେ ସାଇନ୍ସ ପଢ଼ାନ୍ତି। ସେ ବହୁତ ଭଲ ପଢ଼ାନ୍ତି ଆଉ ତାଙ୍କୁ ଆମେ ଯାହା ଡାଉଟ୍ ଥାଏ ପଚାରିଲେ ସେ ତାହା କ୍ଲିୟର କରିଦିଅନ୍ତି। ସେ ସବୁବେଳେ କୁହନ୍ତି, ପାଠ ପଢ଼ିବା ସହିତ ଅନ୍ୟ କମ୍ପିଟିସନରେ ବି ଭାଗ ନିଅ, ଯେମିତିକି ଆମ ସ୍କୁଲ ମାନେ ସବୁ କ୍ଷେତ୍ରରେ ଆଗେଇ ରହିବ। ସେ ସବୁବେଳେ ଆମକୁ ଭଲ ଆଡ଼ଭାଇସ୍ ଦେଇଥାନ୍ତି। ଆଉ ମୁଁ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରିବି, ତାଙ୍କ ଆଗାମୀ ଜୀବନ କରୁଣାମୟ ମଙ୍ଗଳମୟ ହେଉ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ସଭାପତି ମହୋଦୟ, ମୋର ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ଏଠାରେ ଉପସ୍ଥିତ ଥିବା ମୋର ସାନ ଓ ବଡ଼ ଭଉଣୀମାନେ, ଆଜିର ଏହି ସଭାରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଆଜି ହେଉଛି ବିଦାୟକାଳୀନ ଉତ୍ସବ। ଆମର ପ୍ରିୟ ଶିକ୍ଷୟିତ୍ରୀ ଦିଦି ଆମକୁ ବହୁତ ବିଦ୍ୟା ଅର୍ଜନ କରିବାରେ ଆମକୁ ବହୁତ ସାହାଯ୍ୟ କରିଛନ୍ତି। ସେ ହେଉଛି ଆମର ଶିକ୍ଷୟିତ୍ରୀ ହେବା ସହ ଆମ ଅଞ୍ଚଳ ପାଇଁ ଗୌରବ ଆଣିଦେଇଥିଲେ। ଆଦର୍ଶ ଶିକ୍ଷୟିତ୍ରୀ ମଧ୍ୟ ହୋଇପାରିଛନ୍ତି। ସେ ବହୁତ ବହୁତ ଭଲ ଆମକୁ ପାଠ ପଢ଼ାନ୍ତି। ବହୁତ ଭଲ ପଢ଼େଇବା ସହ ତାଙ୍କର ଜ୍ଞାନ ଏବଂ ଶିକ୍ଷାଦାନ କରିବାର ପ୍ରୋସେସରେ ଆମକୁ ବହୁତ ଜଟିଳ ବିଷୟକୁ ମଧ୍ୟ ବହୁତ ସରଳୀକୃତ କରିକି ଭଲରେ ପ୍ରାଞ୍ଜଳ ଭାବେ ବୁଝାଇଛନ୍ତି। ଆମେ ତାଙ୍କର ପାଠପଢ଼ାରେ ବହୁତ ଖୁସି ଏବଂ ଆମେ ତାଙ୍କ ସହ ବହୁତ ବେଶୀ ମିଶିନୁ, କାରଣ ଆମେ ବହୁତ କମ୍ ଟାଇମ୍ ତାଙ୍କ ସହ ମିଶିଛୁ। ତଥାପି ସେ ଆମର ହିନ୍ଦୀ କ୍ଲାସ୍ ଥରେ କରିଥିଲେ କ୍ଲାସ୍ ସେଭେନ୍ଥରେ। ସେତେବେଳେ ତାଙ୍କ କ୍ଲାସ୍ ଆମକୁ ବହୁତ ଭଲ ଲାଗିଥିଲା। ସେ ଆମକୁ ବହୁତ ଭଲରେ ବୁଝେଇଥିଲେ। ମୁଁ ତାଙ୍କ ବିଷୟରେ ବେଶୀ କିଛି ଜାଣିନି। ଏତିକି କହି ମୁଁ ମୋ ବକ୍ତବ୍ୟ ଶେଷ କରୁଛି ଆଉ ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି କି ତାଙ୍କ ଅବସର ପ୍ରାପ୍ତ ଜୀବନ ବହୁତ ସୁଖମୟ ହଉ। ଜୟ ହିନ୍ଦ।
ଆଉ ନିକଟରେ ପ୍ରାର୍ଥନା କରୁଛୁ, ତୃପ୍ତିରାଣୀ ମହାରଣାଙ୍କୁ ନିରୋଗୀ ରଖନ୍ତୁ ଓ ଦୀର୍ଘାୟୁ କରନ୍ତୁ। ଏହା ମା ତାରିଣୀଙ୍କ ନିକଟରେ ପ୍ରାର୍ଥନା କରୁଛୁ। ଆମ୍ଭର ଏହି ମାନସିକ ନଡ଼ିଆକୁ କାଲି ମଙ୍ଗଳବାର ମା ତାରିଣୀଙ୍କ ନିକଟକୁ ପଠାଇମୁ। ଏହା ମା ତାରିଣୀଙ୍କ ମାଙ୍କ ପାଖରେ ଆମର ପ୍ରାର୍ଥନା। ଆମର ଦିଦିକୁ ସୁସ୍ଥ ରଖ।
ପିଲାମାନେ, ଶ୍ରଦ୍ଧେୟ ପିଲାମାନେ, ସମସ୍ତଙ୍କୁ ମୁଁ ଆଜି ଶୁଭେଚ୍ଛା ଜଣାଉଛି। ଆଜିର ଏଇ ଯେଉଁ ସଭାଟା ଅନୁଷ୍ଠିତ ହୋଇଛି, ସେଇଟା ହେଉଛି ମୋ ପାଇଁ ଏ ସଭାଟା ଅନୁଷ୍ଠିତ ହୋଇଛି। ମାନେ ମୋର ଚାକିରିରୁ ମୁଁ ଆଜି 30 ତାରିଖ, ଜୁନ୍ 30 ତାରିଖ 2025, ଆଜି ମୁଁ ଅବସର ନେବାକୁ ଯାଉଛି। ତେଣୁ ଏ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଳନ କରାଯାଉଛି।
ମୁଁ ସର୍ବପ୍ରଥମେ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସମସ୍ତ ଷ୍ଟାଫ୍ ଆଉ ଆମର ବିଶେଷ କରି କମିଟିର SMC କମିଟିର ଚେୟାରମ୍ୟାନ୍ ମହୋଦୟ, ଏମାନଙ୍କୁ ମୁଁ ଅନେକ ଅନେକ ମାନେ ବହୁତ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। କାହିଁକି ନା ଏବଂ ମୁଁ ବିଶ୍ୱାସ କରିପାରୁନଥିଲି ଯେ ମୋ ଘର ଲୋକ ନଥାଇକି ବି ସେମାନେ ମୋ ପାଇଁ ଯାହା କରିଛନ୍ତି, ଏଇଟା ମୁଁ କେବେ ହେଲେ ଭୁଲି ପାରିବିନି। ମୁଁ ଏବେ ଅନୁଭବ କରୁଛି ଏଭଳିଆ ବିଦ୍ୟାଳୟ ଏବଂ ଏଭଳିଆ ବିଦ୍ୟାଳୟର ସମସ୍ତ ଷ୍ଟାଫ୍ ଆଉ ଆମର କମିଟିର ଚେୟାରମ୍ୟାନ୍, ଏମାନଙ୍କୁ ମୁଁ କେବେ ବି ଭୁଲି ପାରିବିନି। ସେମାନଙ୍କର ସାହାଯ୍ୟ ମନୋଭାବ ଏବଂ ମୋତେ ବହୁତ ମୋ ପାଇଁ ସେଦିନ ମୁଁ ଯଦି ସେମାନେ ନ କରିଥାନ୍ତେ, ମୁଁ ମୋର ଅବସ୍ଥା କ'ଣ ହେଇଥାନ୍ତା ମୁଁ ଜାଣିନି। ସେ ଗୋଟେ ଜିନିଷ। ଆଉ ହେଉଛି ମୋର ଦେହ ଅସୁସ୍ଥ ହେଇଯାଇଛି। ମୁଁ ଏଠି ବିଦ୍ୟାଳୟରେ 21 ମସିହା ଜାନୁଆରୀ ମାସ 4 ତାରିଖରେ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ଭାବରେ ଯୋଗଦାନ କରିଥିଲି ଏବଂ 4.5 ବର୍ଷ ସମୁଦାୟ ଚାକିରି କରିଛି। ଆଜିକି ହିସାବ କଲେ 4.5 ବର୍ଷ ଚାକିରି କରିଛି। ଏଇ ଚାକିରି କାଳ ଭିତରେ ମୁଁ ପ୍ରଥମେ ଠିକ୍ଠାକ୍ ଥିଲି, କିନ୍ତୁ ମୋର ଦେହ ହଠାତ୍ ଅସୁସ୍ଥ ହେଇଗଲା। ଗୋଟେ ବର୍ଷ ହେଲାଣି, ଗୋଟେ ବର୍ଷ ମୁଁ ଆଉ ପିଲାମାନଙ୍କ ସହିତ କଣ୍ଟାକ୍ଟରେ ମୁଁ ରହିପାରିନି। ବହୁତ ମନ କରିଥିଲି ଯେ ଚାକିରି ଥିବ, ଠିକ୍ ଏଇ ଜୁନ୍ ମାସ, ଗତ ବର୍ଷ ଜୁନ୍ ମାସରେ ମୋ ଦେହ ସୁସ୍ଥ ହେଇଗଲା। ମୁଁ ମନେ ମନେ ଭାବିଥିଲି, ଯାହା ହଉ ଏଇ ଗୋଟେ ବର୍ଷ ମୁଁ ଟିକେ ବିଦ୍ୟାଳୟ ପ୍ରତି ନଜର ଦେବି, ପିଲାମାନଙ୍କ ସହିତ ଆଲୋଚନା କରିବି, ପାଠ ପଢ଼ିବେ କେମିତି, ଭଲ ମଣିଷ ହେବେ କେମିତି, ଏ ବିଷୟରେ ଆଲୋଚନା କରିବି। କିନ୍ତୁ ମୁଁ ଆଉ କୌଣସି ପିଲାଙ୍କ ପାଖକୁ ଯାଇପାରିନି ବା କ୍ଲାସ୍କୁ ବି କେବେ ମୁଁ ଯାଇପାରିନି, କାରଣ ମୋ ଦେହ ପୁରା ଅସୁସ୍ଥ ହେଇଗଲା। ଆଜି ବି ମୋ ଦେହ ଅସୁସ୍ଥ ଅଛି। ତଥାପି ଯେହେତୁ ଏଇଟା ମାନେ ପାଳନ କରିବା କଥା, ଆସିବା କଥା, ସବୁ ଉତ୍ସବ ପାଇଁ ସମସ୍ତେ କରିଛନ୍ତି, ସବୁ ଜିନିଷର ଆୟୋଜନ କରିଛନ୍ତି, ତେଣୁ ମୁଁ ବାଧ୍ୟ ହେଇକି ଆସିଛି। ଆଉ ମୋ ଆଜି ଅଫିସିଆଲି ମୁଁ ଚାକିରିରୁ ଆଜି ବିଦ୍ୟାଳୟରୁ ସବୁଦିନ ପାଇଁ ଅବସର ନେଇଯାଇଛି, କିନ୍ତୁ ନନ୍ ଅଫିସିଆଲି ସ୍କୁଲକୁ ବି ଆସିବି। ଆଉ ଗୋଟେ ଜିନିଷ, ବର୍ତ୍ତମାନ ଆମର ହରେକୃଷ୍ଣ ସାର୍ ସେ ଚାର୍ଜରେ ରହିବେ। କିଛି ତୁମମାନଙ୍କର କିଛି ଅସୁବିଧା ହେବନି। ସବୁ ଟିଚର୍ ମାନେ ଭଲ ଏବଂ ସବୁ ଶିକ୍ଷୟିତ୍ରୀ ମାନେ ବି ବହୁତ ଭଲ। ତେଣୁ ତୁମର ଯେମିତି ଚାଲିଥିଲା ସେଇଭଳିଆ ଭଲରେ ତୁମର ପାଠପଢ଼ା ହେବ, ତୁମର କିଛି ଅସୁବିଧା ହେବନି। ଆଉ କ'ଣ କହିବି, ମୋତେ ମୋ ଦେହ ଅସୁସ୍ଥ ପାଇଁ ମୁଁ ଆଉ କିଛି ବି ଅଧିକ କଥା କହିବି ପାରୁନି। ତୁମେମାନେ ଭଲରେ ଥାଅ, ଭଲ ମନ ଦେଇକି ପାଠ ପଢ଼। ଆଉ ମୁଁ ଯଦି ଆଉ କହିପାରିବେ କେବେ କାହାକୁ, ମୋ ଜାଣିବାରେ ମୁଁ ପ୍ରାୟ କାହା ସହିତ ଖରାପ ବ୍ୟବହାର କରେ ନାହିଁ। ତଥାପି ଯଦି କେତେବେଳେ କାହା ମନରେ କ'ଣ ଦୁଃଖ ଦେଇଥିବି, ସେଇଟାକୁ ସମସ୍ତେ ଭୁଲିଯିବେ। ଆଉ ଏତିକି କହି ମୁଁ ବିଦାୟ ନେଉଛି।
ତାଙ୍କର ଚାକିରିରୁ ଆରମ୍ଭ କରି ତାଙ୍କର ଶିକ୍ଷା ସହିତ ଆଜିର ଅବସର ପର୍ଯ୍ୟନ୍ତ କିଛି ସ୍ମୃତି ଜଡ଼ିତ ଛୋଟିଆ ମାନପତ୍ରଟିଏ ଆମେ ଦିଦିଙ୍କି ହୃଦୟରୁ ପ୍ରଦାନ କରିବୁ। ମୁଁ ବର୍ତ୍ତମାନ ଆମ ବିଦ୍ୟାଳୟର ବରିଷ୍ଠ ଶିକ୍ଷୟିତ୍ରୀ ଶ୍ରୀମତୀ ସଂଘମିତ୍ରା ପଣ୍ଡାଙ୍କୁ ନିବେଦନ କରିବି, ସେ ମାନପତ୍ରଟି ପାଠ କରିବେ ଏବଂ ତାପରେ ଆମେ ସେ ମାନପତ୍ରଟି ଦିଦିଙ୍କି ଅର୍ପଣ କରିବା।
ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆନନ୍ଦପୁର, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ। ସ୍ଥାନ ବିଦ୍ୟାଳୟ ପରିସର। ତାରିଖ 30/6/2025। ସମ୍ମାନନୀୟ ଶ୍ରୀମତୀ ତୃପ୍ତିରାଣୀ ମହାରଣା, ପ୍ରଧାନ ଶିକ୍ଷୟିତ୍ରୀ, BSc MEd। ପିତା ସ୍ୱର୍ଗତ ନାରାୟଣ ଚନ୍ଦ୍ର ମହାରଣା, ମାତା ସ୍ୱର୍ଗତ ଶଙ୍ଖବତୀ ମହାରଣା, ସ୍ୱାମୀ ଲକ୍ଷ୍ମୀଧର ବିନ୍ଧାଣୀ। ଜନ୍ମ ତାରିଖ 4/6/1965। ସେବା ପ୍ରବେଶ ତାରିଖ 20/8/1990। ସେବା ନିବୃତ୍ତ ତାରିଖ 30/6/2025। ମହାଶୟା, ଆନ୍ତରିକ ଶୁଭେଚ୍ଛା। ଜୀବନର ଲମ୍ବା ରାସ୍ତାରେ କେତେବେଳେ ଗୋଲାପ ବିଛେଇ ପଡ଼େ ତ କେତେବେଳେ କଣ୍ଟା ଛାଇଯାଏ।
ହଁ, ସେଥିପାଇଁ ତ ଜୀବନ ଏକ ସୁଖ ଦୁଃଖ ଛାଇ ଆଲୁଅର ଖେଳ ଅଥବା ଭଲ ଭଲ ମନ୍ଦର ଫେଣ୍ଟା ଫେଣ୍ଟି ଚିତ୍ରଟିଏ। ହେଲେ ତା ଭିତରୁ ସୁଖକୁ ସାଉଁଟି ପାରିଲେ ଜୀବନ ହୁଏ ମଧୁମୟ। ମନେ ହୁଏ ଆପଣ ସେଇ ସୁଖ ଟିକକ ଖୋଜି ପାଇଛନ୍ତି ଓ ତାହାକୁ ଅନ୍ୟମାନଙ୍କୁ ବାଣ୍ଟି ଚାଲିଛନ୍ତି। ଦୀର୍ଘ 35 ବର୍ଷର କର୍ମମୟ ଜୀବନ ଭିତରେ ଆପଣ କର୍ତ୍ତବ୍ୟ ଓ କର୍ମକୁ ହିଁ ପ୍ରାଧାନ୍ୟ ଦେଇ ଆସିଛନ୍ତି ଏବଂ ଆଜି ଅବସର ସମୟର ପାଦଦେଶରେ ଉପନୀତ ହୋଇ ମଧ୍ୟ ତାର ଅନ୍ତ ଘଟିଛି। ଆପଣ କେନ୍ଦୁଝର ଜିଲ୍ଲାର ଘସିପୁରାରେ 1965 ମସିହାରେ ପିତା ସ୍ୱର୍ଗତ ନାରାୟଣ ଚନ୍ଦ୍ର ମହାରଣା ଓ ମାତା ସ୍ୱର୍ଗତ ଶଙ୍ଖବତୀ ମହାରଣାଙ୍କ କୋଳମଣ୍ଡନ କରିଥିଲେ। ଆପଣ ବିଏଡ୍ ଶିକ୍ଷା ଫକୀରପୁର ବିଏଡ୍ କଲେଜରୁ ପାସ୍ କଲା ପରେ MEd doctor PMIASE training college ସମ୍ବଲପୁରରୁ ଶିକ୍ଷା ଲାଭ କରିଥିଲେ। ଆପଣ 1990 ମସିହା ଅଗଷ୍ଟ 20 ତାରିଖରେ ନେହେରୁ ହାଇସ୍କୁଲ ସାଇଁକୋଳରୁ କର୍ମମୟ ଜୀବନ ଆରମ୍ଭ କରିଥିଲେ। 2021 ମସିହାରୁ 2025 ମସିହା ଜୁନ୍ 30 ତାରିଖ ପର୍ଯ୍ୟନ୍ତ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଆନନ୍ଦପୁରରେ ଆପଣଙ୍କ ସେବା ଚାଲୁ ରହିଥିଲା। ଆପଣ ସମସ୍ତଙ୍କ ନିକଟରେ ତୃପ୍ତି ଦିଦି ରୂପେ ପରିଚିତ। ଅନୁଷ୍ଠାନର ପରିଚୟ ବହନ କରୁଥିବା ଆପଣ ଖୁବ୍ ସ୍ନେହୀ, ମେଳାପୀ, ଆଧ୍ୟାତ୍ମିକବାଦୀ ଅଟନ୍ତି। ଭବିଷ୍ୟତରେ ମଧ୍ୟ ଆପଣଙ୍କ ସାହାଯ୍ୟ ଓ ସହାନୁଭୂତି ଆମ ସମସ୍ତଙ୍କର କାମ୍ୟ। ଆଜିର ଏ ଅବସରକାଳୀନ ବିଦାୟ ଦିବସରେ ଆପଣଙ୍କୁ ଏହି ମାନପତ୍ର ପ୍ରଦାନ ପୂର୍ବକ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ଜ୍ଞାପନ କରି ଆମ୍ଭେମାନେ ଅଶେଷ ଧନ୍ୟ ମନେ କରୁଅଛୁ। ବିଶ୍ୱ ସ୍ରଷ୍ଟା ଶ୍ରୀ ଜଗନ୍ନାଥ ଓ ବିଶ୍ୱମାତା ସଙ୍କଟହାରିଣୀ ମା ତାରିଣୀଙ୍କୁ ଏତିକି ପ୍ରାର୍ଥନା କରୁଛୁ, ଆପଣଙ୍କୁ ସୁଦୀର୍ଘ ନିରାମୟ ଜୀବନ ଓ ଏକ ମଧୁର ପୁଷ୍ପିତ ଭବିଷ୍ୟତ ପ୍ରଦାନ କରନ୍ତୁ। ଇତି ଆପଣଙ୍କ ଗୁଣମୁଗ୍ଧ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀ ବୃନ୍ଦ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ, ଆନନ୍ଦପୁର।
ବର୍ତ୍ତମାନ ଆମେ ମାନପତ୍ର ପ୍ରଦାନ
ଆଉ ଏଠି ମମିଙ୍କ ସ୍କୁଲରୁ ସାର୍ ମ୍ୟାମ୍ଙ୍କ ତରଫରୁ ଏଇ ଗୋଟେ ସୁନା ଇୟରିଂଟେ ଥିଲା, ଯେଉଁଟାକି ବହୁତ ସୁନ୍ଦର ହେଇଛି।
ପିଲାମାନେ, ଏଇଟା ଦେଖ, ଆମ ବିଦ୍ୟାଳୟ ତରଫରୁ ଆମ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ ଦିଦିଙ୍କ ପାଇଁ।
ଏଇପଟୁ ପଳେଇ ଆସିଲେ, ସେଇପଟୁ ପଳେଇ ଆସିଲେ।
ଏମାନେ ଷଷ୍ଠ।
ଷଷ୍ଠ।
ଏବେ ସ୍କୁଲରେ ସବୁ କାମ ସରିଯାଇଛି। ମମିଙ୍କୁ ଯେତିକି ସବୁ ଛୁଆମାନେ ଗିଫ୍ଟ ଦେଇଛନ୍ତି, ସାର୍ ମ୍ୟାମ୍ ମାନେ ଯାହା ଦେଇଛନ୍ତି, ସେସବୁ ଏବେ କାରରେ ଲୋଡ଼୍ ବି ହେଇସାରିଲାଣି। ଏବେ ଆମେ ଘରକୁ ଚାଲିଲୁ। ଘରେ ଯାହା ଯାହା ସବୁ ପ୍ଲାନିଂ ଅଛି, ସେସବୁ ଏବେ ଆମେ ଷ୍ଟାର୍ଟ କରିଦେବୁ।
ଏଠି ବସି ପଡ଼ିବୁ ଟିକେ। ହଁ, ଏଠି ଟିକେ ବସି ପଡ଼।
ଜୟ ହୋ। ଏତେ ଜୋର କଣ ମାରୁଛ?
ସେମିତି ବସି କାଟି, ବସି କାଟି। ତାଳି ମାରିଦେବାନି ଟିକେ ନା ମାରନ୍ତି? ତାଳି ମାରିଦେବାନି ନା?
କାଟିଦେବୁ, ସମସ୍ତଙ୍କୁ ପ୍ଲେଟ୍ରେ ଟିକେ ଖଣ୍ଡେ ଖଣ୍ଡେ ଦେଇଦେବେ ଆଉ।
କାଟିଦେବ।
ଆଉ ଦିଦି, ଆପଣ ସେମିତି କାଟନ୍ତୁ, କାଟିଦେବ, ସୁନ୍ଦା କାଟିଦେବ।
ହଁ।
ଏଇଟା ଉଠଉଛନ୍ତି ବା ଜଣେ ବାବୁ।
ଆଉ ଟିକେ ହାତ ଟଚ୍ କର ଟିକେ। ଆସିଲେ କି?
ସାର୍ ଡାକୁନୁ।
ଆଜି ସମସ୍ତେ ଦେଖିବାର ସୌଭାଗ୍ୟ ଲାଭ କଲେ।
କାହାକୁ ଦେଖ, କେହି ନାହାନ୍ତି, ଦେଖ।
ଆଜି ମମିଙ୍କର ରିଟାୟାରମେଣ୍ଟର ଭ୍ଲଗ୍ ଏତିକିରେ ସରିଯାଇଛି। ଆଉ ଆଜିର ଦିନଟିକୁ ତ ମୋ ହଜବେଣ୍ଡଙ୍କର ମୋର ବହୁତ ଭଲ ଭାବରେ ଏନ୍ଜୟ କରିଛୁ। ଯଦି ଆମ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବା, ଏତିକିରେ ମୁଁ ରହୁଛି। ଧନ୍ୟବାଦ।